ପାଞ୍ଚ ଆତଙ୍କବାଦୀଙ୍କର ଘରକୁ ମାଟିରେ ମିଶାଇଲା ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀର ପ୍ରଶାସନ ଶନିବାର କାଶ୍ମୀରରେ ଜଣେ ଏଲ୍ଏନ୍ଟି କମାଣ୍ଡର ସମେତ 5 ଜଣ ଆତଙ୍କବାଦୀଙ୍କ ଘର ମାଟିରେ ମିଶାଇଛି। ସୋପିଆନର ଛୋଟିପୁରା ଗ୍ରାମରେ LET commander Shahid Ahmad କୁଟେର ଘରକୁ ସୁରକ୍ଷାକର୍ମୀ ଧ୍ୱସ୍ତ କରିଛି। କୁଟେ ଗତ 4 ବର୍ଷ ଧରି ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଏବଂ ଦେଶ ବିରୋଧୀ ଅପରେସନ ଚଳାଇବାରେ ସେ ପ୍ରମୁଖ ଭୂମିକା ନିର୍ବାହ କରୁଥିଲା। ସେହିଭଳି କୁଲଗାମର ମାତାମରେ ଅନ୍ୟ ଜଣେ ସକ୍ରିୟ ଆତଙ୍କବାଦୀ ଜାହିଦ ଅହମ୍ମଦର ଘର ମଧ୍ୟ ମାଟିରେ ମିଶାଇ ଦିଆଯାଇଛି। ଉଭୟ ବିସ୍ଫୋରକ ଓ ବୁଲଡୋଜର ବ୍ୟବହାର ଦ୍ୱାରା କାର୍ଯ୍ୟାନୁଷ୍ଠାନ ହୋଇଥିବା ଜଣାପଡ଼ିଛି। ସୁରକ୍ଷାକର୍ମୀମାନେ ଶୁକ୍ରବାର ରାତିରେ କୁଲଗାମ, ସୋପିଆନ ଏବଂ ପୁଲୱାମାରେ 3 ଜଣ ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରିଥିବା ବେଳେ ଗୁରୁବାର ରାତିରେ ସୁରକ୍ଷାକର୍ମୀମାନେ 2 ଜଣ LET ଆତଙ୍କବାଦୀଙ୍କ ଘର ଉଡ଼ାଇ ଦେଇଥିଲେ। ତେବେ ଅଧିକାରୀମାନେ କହିଛନ୍ତି, ସେମାନେ 2 ଜଣ LET ଆତଙ୍କବାଦୀ ଆଦିଲ ହୁସେନ ଠୋକର ଏବଂ ଆସିଫ ଶେଖଙ୍କ ଘରେ ସର୍ଚ୍ଚ ଅପରେସନ କରିଥିଲେ। ସେମାନଙ୍କ ଘରୁ ପୂର୍ବରୁ ବିପୁଳ ପରିମାଣରେ ବିସ୍ଫୋରକ ମିଳିଥିଲା। ଆଦିଲ 2018ରେ ପାକିସ୍ତାନ ଯାଇଥିଲେ ଏବଂ ସେଠାରେ ଆତଙ୍କବାଦୀ ତାଲିମ ନେବା ପରେ ଗତବର୍ଷ ଜମ୍ମୁ କାଶ୍ମୀରକୁ ଫେରିଛନ୍ତି। ତେବେ LET ଆତଙ୍କବାଦୀ ହରିଶ ଅହମ୍ମଦର ଘର ପୁଲୱାମାର କାଜିପୁରାରେ ଭଙ୍ଗାଯାଇଛି। ସେ 2023ରୁ ସକ୍ରିୟ ରହିଛି। ସୁରକ୍ଷାକର୍ମୀ ମଧ୍ୟ ଅହସନ ଉଲ ହକ୍ ଶେଖର ଘର ପୁଲୱାମାର ମୁରାନ ଅଞ୍ଚଳରେ ଭାଙ୍ଗିଛନ୍ତି। ସେ 2018ରେ ପାକିସ୍ତାନରେ ତାଲିମ ନେଇଥିଲା ଏବଂ ଗତବର୍ଷ କାଶ୍ମୀର ଉପତ୍ୟକାକୁ ପୁଣି ଥରେ ପ୍ରବେଶ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।